ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳ ରହିଛି ଦେଶ ବିଦେଶର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଋଣ କିସ୍ତି ଆଦାୟକୁ ନେଇ ବର୍ତ୍ତମାନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଲୋକ ବର୍ତ୍ତମାନ ଋଣ କିସ୍ତିରେ ବର୍ତ୍ତମାନ EMI ଭରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନାହିଁ ବର୍ତ୍ତମାନ 2021 ସୁଦ୍ଧା, ସେମାନଙ୍କୁ ପୁଣି ଗୋଟେ ପାଇଁ ବଡ଼ ଖବର ଆସୁଛି। ତାହା ସହିତ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ସକାଳର ଖବର। ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଭିଡ଼ିଓ ମଧ୍ୟରେ ପାଇବେ। ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ନଜର ପକାଇବ। ଆଜି ସକାଳର ପ୍ରଥମ ଖବର ଅଛି, ସୁଧୁରୁନି ଚୀନ, ନିଜ ହୀନ ଚୁକ୍ତିରୁ ପଛକୁ ହଟିବାକୁ ପ୍ରସ୍ତୁତ ହେଉନାହିଁ ଚୀନ ଗାର୍ଡେନ। ଗୋଟେ ପଟେ ଚୀନ କୂଟନୀତି ଏବଂ କମାଣ୍ଡ ସ୍ତରୀୟ ଆଲୋଚନା ଜରିଆରେ ଲଦାଖର ସ୍ଥିତି ସୁଧୁରିବାକୁ ଉଦ୍ୟମ କରାଯାଉଥିବା ଦାବି କରୁଥିବା ବେଳେ ଅନ୍ୟପଟେ ଚୀନ ସୈନିକ ଲଗାତାର ଭାରତୀୟ ସୈନିକଙ୍କୁ ଉସ୍କାଇବାକୁ ଉଦ୍ୟମ କରୁଛନ୍ତି। ଏବେ ସାମ୍ନାକୁ ଆସିଛି ଯେ ଚୀନ ସୈନିକ କେବଳ ଅଗଷ୍ଟ 29 ତାରିଖ ନୁହେଁ, ବରଂ ଅଗଷ୍ଟ 31 ତାରିଖ ସୋମବାର ମଧ୍ୟ ପୁଙ୍ଗୋଙ୍ଗ ହ୍ରଦ ଦକ୍ଷିଣ ଉପକୂଳରେ ଭାରତୀୟ ସୈନିକଙ୍କୁ ପଶିବାକୁ ଉଦ୍ୟମ କରୁଥିଲେ। ଭାରତୀୟ ସୈନିକଙ୍କ କଠୋର ଚେତାବନୀ ପରେ ଚୀନ ସେନା ଫେରି ଯାଇଛନ୍ତି। ମଙ୍ଗଳବାର ମଧ୍ୟ ଚୀନ ସୈନିକ ପୂର୍ବ ଲଦାଖର ଚୁମର ମଧ୍ୟ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି। ହେଲେ ସୀମାର ସଜାଗ ଭାରତୀୟ ଯବାନ ପୁଣି ଥରେ ଚୀନ ସୈନିକଙ୍କୁ ଘଉଡ଼ାଇଛନ୍ତି। ବର୍ତ୍ତମାନ ଭାରତ ବର୍ତ୍ତମାନ ଦେଖିବାକୁ ଗଲେ ଚୀନ ସୁଧୁରୁ ନାହିଁ, ଭାରତୀୟଙ୍କ ଯବାନଙ୍କୁ ଉସ୍କାଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସୁସ୍ଥତା ହାର ଦିନକୁ ଦିନ ବୃଦ୍ଧି ପାଉଛି। ଗତ 5 ଦିନ ଧରି ଦୈନିକ 60,000 ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରୁଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 65,081 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 28,39,882ରେ ପହଞ୍ଚିଥିବା ବେଳେ ସୁସ୍ଥତା ହାର ଶତକଡ଼ା 77 ପରସେଣ୍ଟରେ ପହଞ୍ଚିଛି। ସକ୍ରିୟ ରୋଗୀ ତୁଳନାରେ 3.5 ଗୁଣ ଅଧିକ ରୋଗୀ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି, ଯାହାକି ଦେଶରେ 24 ଘଣ୍ଟା ଭିତରେ ପୁଣି 65,081 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 3484 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 80,770କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 890, ସେହିପରି ଯାଜପୁରରୁ 314, ରାୟଗଡ଼ାରୁ 302, ଗଞ୍ଜାମରୁ 253, କେନ୍ଦ୍ରାପଡ଼ାରୁ 162, କଟକରୁ 143, ମୟୂରଭଞ୍ଜରୁ 131, କୋରାପୁଟରୁ 130, ନୟାଗଡ଼ରୁ 126, ବାଲେଶ୍ୱରରୁ 105, ମାଲକାନଗିରିରୁ 87, ସୁନ୍ଦରଗଡ଼ରୁ 86, ସମ୍ବଲପୁରରୁ 84, ପୁରୀରୁ 82, ଭଦ୍ରକରୁ 63, ଜଗତସିଂହପୁର 62, ଝାରସୁଗୁଡ଼ାରୁ 59, ବରଗଡ଼ରୁ 57, ବଲାଙ୍ଗୀରରୁ 54, କନ୍ଧମାଳରୁ 92, ଅନୁଗୁଳରୁ 51, ସେହିପରି କେନ୍ଦୁଝରରୁ 46, ସୋନପୁରରୁ 35, ନବରଙ୍ଗପୁର 25, ଢେଙ୍କାନାଳରୁ 23, ଗଜପତିରୁ 23, କଳାହାଣ୍ଡିରୁ 16, ବୌଦ୍ଧରୁ 12, ଦେବଗଡ଼ରୁ 7, ନୂଆପଡ଼ାରୁ 4 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 80,770କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନଲାଇନରେ ଅଣ୍ଡର ଗ୍ରାଜୁଏଟ୍ UG ଓ ପୋଷ୍ଟ ଗ୍ରାଜୁଏଟ୍ PG ଶେଷ ସେମିଷ୍ଟାର ପରୀକ୍ଷା ହେବ। ଉଭୟ ରେଗୁଲାର ଏବଂ ବ୍ୟାପକ ପିଲାଙ୍କ ପାଇଁ ଏସବୁ ପରୀକ୍ଷା କରାଯିବ। ଏସବୁ ପରୀକ୍ଷା ଆସନ୍ତା 15ରୁ 30 ତାରିଖ ମଧ୍ୟରେ ହେବ ଓ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ରେଭେନ୍ସା ପରୀକ୍ଷା ନିୟନ୍ତ୍ରକ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଆସନ୍ତା ସେପ୍ଟେମ୍ବର 20ରୁ 30 ମଧ୍ୟରେ ଶେଷ ସେମିଷ୍ଟାର ପରୀକ୍ଷା ଆୟୋଜନ କରାଯିବ। ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀମାନେ ନିଜର ବ୍ୟାକ୍ ପେପର ଏବଂ ବାକି ଥିବା ପେପର ପରୀକ୍ଷା ମଧ୍ୟ ଦେଇପାରିବେ ବୋଲି ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯିବ ବୋଲି ସୂଚନା ମଧ୍ୟ ମିଳିଛି, ଯାହାକି ରେଭେନ୍ସାର ଏବେ 15ରୁ 30 ତାରିଖ ମଧ୍ୟରେ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ମାସେ ବଢ଼ିଲା। ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କ ଲାଗି ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ଏବଂ ମହୋଦଧି ଚିତାଭସ୍ମ ବିସର୍ଜନ ଉପରେ ଲଗାଯାଇଥିବା କଟକଣା ଆଉ ମାସେ ଲାଗି ବୃଦ୍ଧି କରାଯାଇଛି। ଫଳରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାହାର ଜିଲ୍ଲାର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ପୁରୀ ଜିଲ୍ଲାର ଲୋକେ ପୂର୍ବପରି ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବୋଲି ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ରାଜ୍ୟରେ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ ଏହି ସୂଚନା ଦେଇଛନ୍ତି। ବସ୍ ଚଳାଇବା ସମୟରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ସିଟ୍ର କ୍ଷମତା ଠାରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ। ରାଜ୍ୟରେ କଟକଣା କୋହଳ ହୋଇଥିବାରୁ ଏବେ ବସ୍ ମାଲିକ ଟିକସ ଛାଡ଼ ସହ ଅନ୍ୟ ଦାବି ପୂରଣ କରାଯାଇଥିବାରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲର ମୂଲ୍ୟ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ପେଟ୍ରୋଲ ଦାମ କ୍ରମଶଃ 82 ଟଙ୍କା 8 ପଇସା, ସେହିପରି 83 ଟଙ୍କା 57 ପଇସା, ସେହିପରି 88 ଟଙ୍କା 77 ପଇସା, ସେହିପରି 84 ଟଙ୍କା 4 ପଇସା ପ୍ରତି ଲିଟର ରହିଛି। ସେହିପରି ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରେ ପେଟ୍ରୋଲ ଦାମ 9 ପଇସା ବଢ଼ିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦାମ ପିଛା 10 ପଇସା ବଢ଼ିଛି। ତ ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦାମ ଅଛି 82 ଟଙ୍କା 47 ପଇସା ଅଛି। ସେହିପରି ଡିଜେଲ ଦାମ ବର୍ତ୍ତମାନ ଅଛି 79 ଟଙ୍କା 88 ପଇସା ଅଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଆଜି ଆପୋଷ ଆଲୋଚନା ମଧ୍ୟରେ ବିବାଦର ସମାଧାନ ବାହାର କରିବାକୁ ପରାମର୍ଶ ଦେଇଛନ୍ତି। ଅଭିଭାବକ ମହାସଂଘ ପକ୍ଷରୁ କୋଭିଡ କାରଣରୁ ଘରୋଇ ସ୍କୁଲଗୁଡ଼ିକ ଫି ଛାଡ଼ କରନ୍ତୁ ବୋଲି ଦାବି ଜଣାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏହାର ପ୍ରାଥମିକ ଶୁଣାଣି କରି high court conference of public ସ୍କୁଲକୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଥିଲେ। କନଫରେନ୍ସର ପକ୍ଷରୁ ଫି ଛାଡ଼ ସମ୍ଭବ ନୁହେଁ ବୋଲି ଦର୍ଶାଯାଇଥିଲା। ସେହିପରି ଏହି ମାମଲାରେ ରାଜ୍ୟ ଘରୋଇ ସ୍କୁଲ ଶିକ୍ଷକ ସଂଘ ମଧ୍ୟ ପ୍ରବୃତ୍ତ ହେବାକୁ ଆବେଦନ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଙ୍କ ନେତୃତ୍ୱ ଖଣ୍ଡପୀଠ ଅପେକ୍ଷା ଆଲୋଚନା ମଧ୍ୟରେ ଯାହାକି ସମାଧାନ ଲାଗି ପରାମର୍ଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ଏହାର ଶୁଣାଣି ଆସିବ ବୋଲି ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ମୋଦି ସରକାର ପୁଣି ଥରେ ଆପଣମାନଙ୍କ ପାଇଁ ଶସ୍ତା ସୁନା କିଣିବାକୁ ସୁଯୋଗ ଦେଇଛନ୍ତି। ଚଳିତ ବର୍ଷ ଆପଣମାନଙ୍କ ପାଇଁକା ଏହାର ଶେଷ ସୁଯୋଗ। ସରକାରଙ୍କ ଦ୍ୱାରା ଜାରି ସଭରେନ୍ ବଣ୍ଡର ସବସ୍କ୍ରିପସନ୍ ଅଗଷ୍ଟ 31ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ନିଆଯାଇପାରିବ। ଗୋଲ୍ଡ ବଣ୍ଡ କିଣିବା ପାଇଁ ଡିଜିଟାଲ ପେମେଣ୍ଟ କଲେ ଗ୍ରାମ ପିଛା ସୁନା 50 ଟଙ୍କା ଶସ୍ତା ହୋଇଯିବ। ତ ଏମିତି ନିବେଶକଙ୍କ ପାଇଁ ବଣ୍ଡର ମୂଲ୍ୟ ପ୍ରତି ଗ୍ରାମ 5067 ଟଙ୍କା ରହିବ। ଅର୍ଥାତ୍ 10 ଗ୍ରାମ ସୁନା ଉପରେ ଅତି କମ୍ରେ ଆପଣଙ୍କୁ 500 ଟଙ୍କା ରିହାତି ମିଳିବ। ଏହାର କିସ୍ତି ସେପ୍ଟେମ୍ବର 8ରୁ ଜାରି କରାଯିବ। ତ ସଭରେନ୍ ଗୋଲ୍ଡ ବଣ୍ଡର ନିବେଶକଙ୍କୁ ଯାହାକି ଫିଜିକାଲ ଭାବେ ସୁନା ମିଳିବ ନାହିଁ, ତ ଏହାର ଫିଜିକାଲ ଗୋଲ୍ଡ ତୁଳନାରେ ଅଧିକ ସୁରକ୍ଷିତ ଗୋଲ୍ଡ ବଣ୍ଡ ଜରିଆରେ ଆଜିଠାରୁ ସରକାର ଶସ୍ତାରେ ସୁନା କିଣିବାକୁ ଦେଉଛନ୍ତି ସମସ୍ତଙ୍କୁ। ତ ବର୍ତ୍ତମାନ ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ପ୍ରତି 10 ଗ୍ରାମରେ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିପାରିବ ସରକାରଙ୍କ ଏ ଯୋଜନାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଉତ୍ତର ବିଧାୟକ ତଥା ଜିଲ୍ଲା ସଭାପତି ସୁଶାନ୍ତ କୁମାର ରାଉତ କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ନିଜେ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ 5 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ତେବେ ଅକ୍ଟୋବର ପ୍ରଥମ ହପ୍ତାରେ ନନ୍ଦନକାନନ ଖୋଲିବା ପାଇଁ ଆଲୋଚନା ଆରମ୍ଭ ହୋଇଛି। ନନ୍ଦନକାନନ ପକ୍ଷରୁ ଏଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ନନ୍ଦନକାନନ ଖୋଲିଲେ ଆସିବାକୁ ଥିବା ପର୍ଯ୍ୟଟକଙ୍କ ପାଇଁ ପୁରା ଶରୀର ସାନିଟାଇଜ୍ ବ୍ୟବସ୍ଥା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ବିଷୟରେ ନନ୍ଦନକାନନ ସହକାରୀ ନିର୍ଦ୍ଦେଶକ ଅମୂଲ୍ୟ କୁମାର ପରିଡ଼ା କହିଛନ୍ତି। ତ ଖୁବ୍ ଶୀଘ୍ର ନନ୍ଦନକାନନ ଯାହାକି ଅକ୍ଟୋବର ପ୍ରଥମ ହପ୍ତାରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ତେଣୁ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ କରାଯାଉଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ହୀରାକୁଦ ନଦୀବନ୍ଧରେ ଗେଟ୍ ବନ୍ଦ ହେବା ଫଳରେ ମହାନଦୀରେ ହୋଇଥିବା ବନ୍ୟା ସ୍ଥିତି ସାମାନ୍ୟ ସୁଧୁରିଛି। ବର୍ତ୍ତମାନ ଦେଖିବାକୁ ଗଲେ ଉପରମୁଣ୍ଡରୁ ସେକେଣ୍ଡ ପ୍ରତି ହୀରାକୁଦ ବନ୍ଧ ଭିତରକୁ 3,62,884 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 24ଟି ଗେଟ୍ ଦେଇ ଏବେ ଆସୁଛି 5,28,061 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଜଳ ପ୍ରବାହ କମିଲେ ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ବନ୍ଦ ହେବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଜ୍ରପାତ ନେଲା ଜୀବନ। କାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ବଜ୍ରପାତରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁରରେ 4 ଜଣ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଭୋଗରାଇର ଜଣେ ଏବଂ ଜଳେଶ୍ୱରରୁ ଜଣେ ମୃତ୍ୟୁ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର, କାହିଁକିନା ସମସ୍ତ ଗରିବଙ୍କଠୁ ଆରମ୍ଭ କରି ଭିନ୍ନକ୍ଷମ ଲୋକମାନଙ୍କୁ ମାଗଣା ରାସନ ସାମଗ୍ରୀ ସରକାର ଯୋଗାଇବାକୁ ଯାଉଛନ୍ତି। ତ ଆରି ଭିତରେ ଯେଉଁ ସବୁ ଲୋକ, ଗରିବ ଲୋକ, ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି ଯଦି ଆପ୍ଲାଏ କରିଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ସେମାନଙ୍କ ଲିଷ୍ଟ ଆସିବାକୁ ଯାଉଛି। ତାହାରି ଭିତରେ ବର୍ତ୍ତମାନ ଯେଉଁ ସବୁ ଲୋକ ଭିନ୍ନକ୍ଷମ ଅଛନ୍ତି, ଅକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ଯଦି ପୂର୍ବରୁ ରାସନ କାର୍ଡ଼ ଲିଷ୍ଟ ବା ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ସରକାର ଯୋଗାଇବା ସହିତ ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଯୋଗାଇବାକୁ ଯାଉଛନ୍ତି। ତ ଆରି ଭିତରେ ବର୍ତ୍ତମାନ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ପୂର୍ବରୁ ନ୍ୟୁଜ୍ ଆସିଥିଲା କି ଭିନ୍ନକ୍ଷମ ଲୋକମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନ ସେ ସମୟ ଆସିଯାଇଛି, ସମସ୍ତ ଭିନ୍ନକ୍ଷମ ଲୋକଙ୍କୁ ପୁଣି ରାସନ କାର୍ଡ଼ ସହିତ ସେମାନଙ୍କୁ ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଆରି ଭିତରେ ଯେଉଁ ସବୁ ଲୋକ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ, ଗରିବ ଲୋକ, ସେମାନଙ୍କ ମଧ୍ୟ ଯାହାକି ଖୁବ୍ ଶୀଘ୍ର ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପଣଙ୍କ ପାଖରେ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ଭିନ୍ନକ୍ଷମ ଲୋକଙ୍କୁ ଖୁବ୍ ଶୀଘ୍ର ମଧ୍ୟ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଇଏମ୍ଆଇ ଋଣ କିସ୍ତି ସୁଝୁଥିବା ଲୋକମାନେ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ସ୍ଥଗିତ କରାଯାଇପାରେ ବୋଲି ଯାହାକି ବର୍ତ୍ତମାନ ବଡ଼ ଖବର ଆସୁଛି, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ ଲାଗି ରହିଥିବା କରୋନା ମହାମାରୀ ଓ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ସ୍ଥଗିତ କରାଯାଇପାରେ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ସୁପ୍ରିମକୋର୍ଟ ବିଚାରପତି ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଗଜେନ୍ଦ୍ର ଶର୍ମା ଏବଂ ଆଇନଜୀବୀ ବିଶ୍ୱାଳ ତିଆରିଙ୍କ ଦ୍ୱାରା ଆଗତ ଦୁଇଟି ଆବେଦନରେ କରୋନା ମହାମାରୀ ମଧ୍ୟରେ ଋଣଦାତାଙ୍କ ଋଣ ପରିଶୋଧ ଅବଧି ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର ଓକିଲ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି ଯେ ଋଣ ପରିଶୋଧ ଅବଧି 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଯାଇପାରେ। ପରେ ସୁପ୍ରିମକୋର୍ଟ ଆସନ୍ତାକାଲି ଏହାର ଶୁଣାଣି ହେବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଖୁବ୍ ଶୀଘ୍ର ଋଣ କିସ୍ତି ବର୍ତ୍ତମାନ ଯେଉଁ ଆଦାୟ କରାଯାଉଛି ବା ଋଣ କିସ୍ତି ଇଏମ୍ଆଇ ଭରୁଛନ୍ତି ଲୋକ, 2 ବର୍ଷ ପାଇଁ ଏବେ ସ୍ଥଗିତ ରଖିବା ପାଇଁ ବର୍ତ୍ତମାନ କୋର୍ଟ ବର୍ତ୍ତମାନ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ହାଇକୋର୍ଟ। ତ ଆପଣଙ୍କ ମତାମତ କ'ଣ ଋଣ କିସ୍ତି ଆଦାୟକୁ ନେଇ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ସମସ୍ତ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଖୁବ୍ ଶୀଘ୍ର ପ୍ରତ୍ୟେକଟି ଲୋକଙ୍କୁ ଯେଉଁ ଅଛନ୍ତି କ୍ରାଇଟେରିଆ, ଯଦି ଆପଣ ସେ କ୍ରାଇଟେରିଆ ଥିବେ ତ ଆପଣଙ୍କୁ ମଧ୍ୟ ମିଳିପାରିବ ପକ୍କା ଘର। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଗରିବ ଲୋକ ଯଦି ହେଇଥିବେ ବା ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଆପ୍ଲାଏ କରିଥିଲେ, ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ମିଳିନାହିଁ ତ ଆପଣମାନେ କିପରି କ'ଣ ଆପ୍ଲାଏ କରିବେ ଆଉ କିପରି କ'ଣ ପାଇବେ, ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ଆପଣମାନେ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କେବେ ସୁଦ୍ଧା ଘର ମିଳିପାରିବ, ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି ଆପଣଙ୍କ ପାଇଁକା। ତ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁକିଛି ଖବର ଜାଣିପାରିବେ। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଯେଉଁ ସବୁ ଲୋକ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ, ଯଦି ଅନଲାଇନରେ ଆବେଦନ କରିଥିବେ, ଆପଣଙ୍କୁ ବହୁତ ଜଲ୍ଦି ଆସିବାକୁ ଯାଉଛି। ତା ସହିତ ଯେଉଁମାନେ ଅଫଲାଇନରେ କରିଥିବେ, ତ ଆପଣଙ୍କୁ ମଧ୍ୟ ସମୟ ମଧ୍ୟ ଲାଗିଯାଇପାରେ। ତ ଦେଖିବାକୁ ଗଲେ ଆରି ଭିତରେ ଯେଉଁ ସବୁ ଲୋକ ଅନଲାଇନରେ ବହୁତ ସାରା ଲୋକ ଆବେଦନ କରୁଛନ୍ତି ଅନଲାଇନରେ, ସେମାନଙ୍କ ପାଇଁ ଖୁସି ଖବର କ'ଣ ନା ସେମାନଙ୍କ ଅନଲାଇନରେ ବହୁତ ଜଲ୍ଦି ଭେରିଫିକେସନ୍ ହେଉଛି, ଯାହାଫଳରେ ସେମାନଙ୍କ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆଡ଼୍ ହେବା ପାଇଁ ଯାଉଛି, ଯାହାକି 2021, ଯାହାକି ବର୍ତ୍ତମାନ ଜାନୁଆରୀ ଭିତରେ ବର୍ତ୍ତମାନ ସେମାନଙ୍କ ଲିଷ୍ଟ ଆସିବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ଯେଉଁ ସବୁ ଲୋକ ଗରିବ ଲୋକ ଅଛନ୍ତି, ସେ କ୍ରାଇଟେରିଆ ଲୋକ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। ତେଣୁକରି ଯଦି ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ତ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଆପଣମାନେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ, ଚାହିଁଲେ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଅଫଲାଇନରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ନିକଟସ୍ଥ ବ୍ଲକରେ ମଧ୍ୟ ନେଇକରି ଆପଣଙ୍କ ଡକୁମେଣ୍ଟକୁ ନେଇକି ଜମା କରିପାରିବେ। ସବୁଠୁ ବେଷ୍ଟ ରିକମେଣ୍ଡ ଆମେ କରୁଛୁ କି ଆପଣମାନେ ଚାହିଁଲେ ଆପଣମାନେ ଅନଲାଇନରେ ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ମଧ୍ୟ ବହୁତ ସେଫ୍ଟିରେ ମଧ୍ୟ, ଯାହାଫଳରେ ଭେରିଫିକେସନ୍ କରିବାରେ ମଧ୍ୟ ବହୁତ ସହଜ ହେବ। ଯାହାଫଳରେ ମଧ୍ୟ ଆପଣ ଯଦି ସେ କ୍ରାଇଟେରିଆ ଥିବେ, ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିପାରିବ। ତ ନିଶ୍ଚିତ ଭାବେ ଆପଣ ଯଦି ସେ କ୍ରାଇଟେରିଆ ଅଛନ୍ତି, ତ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ପାଇଁ। ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ 2021 ଭିତରେ ଆପଣଙ୍କୁ ମଧ୍ୟ ପକ୍କା ଘର ନୂଆ ଲିଷ୍ଟ ପୁଣି ଆସିବାକୁ ଯାଉଛି। ସେ ଲିଷ୍ଟରେ ଆପଣମାନଙ୍କ ସହିତ ମଧ୍ୟ ସେ ଲିଷ୍ଟରେ ମଧ୍ୟ ଆପଣଙ୍କୁ ମଧ୍ୟ ଆସିଯିବ। ପରବର୍ତ୍ତୀ ଖବର, ଏବେ କାଳିଆ ଓ ପିଏମ୍ କିଷାନ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କାଳିଆ ଯୋଜନାରେ ବହୁତ ସାରା ଲୋକ ଗ୍ରାଭିନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଗ୍ରାଭିନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ 75% ଲୋକଙ୍କର ଇଲିଜିବଲ୍ ସିଲେକ୍ଟ ହେଇଯାଇଛି, ଆଉ କିଛି ଲୋକଙ୍କର ମଧ୍ୟ ଅନ୍ ଇଲିଜିବଲ୍ ମଧ୍ୟ ହେଇଛି। ଯେଉଁମାନଙ୍କ ଅନ୍ ଇଲିଜିବଲ୍ ମଧ୍ୟ ହେଇଛି, ସେମାନଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ଯେଉଁମାନଙ୍କର ଇଲିଜିବଲ୍ ହେଇଛି, ସେମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତାହା ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଅନ୍ ଇଲିଜିବଲ୍ ମଧ୍ୟ ହେଇଛି, ସେମାନଙ୍କ ରିଜନ୍ ମଧ୍ୟ ଦେଇଛି କ'ଣ ପାଇଁ ଆପଣଙ୍କର ଅନ୍ ଇଲିଜିବଲ୍ ମଧ୍ୟ ହେଇଛି।
ତ ନିଶ୍ଚୟ ଭାବେ ଥରେ ଆକ୍ସନ୍ ନିଅନ୍ତୁ ଯେ ବର୍ତ୍ତମାନ ଯଦି ଆପଣଙ୍କ ଇଲିଜିବଲ୍ ହେଇନାହିଁ, ଆପଣଙ୍କୁ କ'ଣ ପୁଣି କଲେ ପୁଣି ଆପଣଙ୍କୁ ଇଲିଜିବଲ୍ ହେବ, ତାର ମଧ୍ୟ ସଲ୍ୟୁସନ୍ ଦେଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତେ ଦେଖି ନିଅନ୍ତୁ। ତା ଭିତରେ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଅପ୍ରୁଭାଲ୍ ହେଇଛି, ସେମାନଙ୍କୁ 100% ଟଙ୍କାଟି ମିଳିବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ଦେଖିଗଲେ ପିଏମ୍ କିଷାନ ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବେ ଆପଣ କମେଣ୍ଟ କରନ୍ତୁ ଯେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ଷଷ୍ଠ କିସ୍ତି ଟଙ୍କା ଅଗଷ୍ଟ ମାସରୁ ମିଳିବା ଆରମ୍ଭ ହେଇଛି, ଆପଣଙ୍କୁ ଟଙ୍କାଟି ମିଳିଛି ନା ନାହିଁ? ଯଦି ଆପଣଙ୍କ ଏଫଓଟି ଅଛି, ଆପଣଙ୍କୁ 100% ସିଓର ହୋଇଯାନ୍ତୁ ଆପଣଙ୍କ ଟଙ୍କାଟି ଅଗଷ୍ଟ ମାସ ଭିତରେ ମିଳିଯିବ। ବା ଯେଉଁମାନଙ୍କ ଏଫଓଟି ଥାଇ ଯଦି ଟଙ୍କାଟି ମିଳିସାରିଛି, ଭଲ କଥା। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ନିଶ୍ଚିତ ଭାବେ 100% କନଫର୍ମ ହୁଅନ୍ତୁ କି ସେମାନଙ୍କୁ ଟଙ୍କାଟି ମିଳିବ। ଯେଉଁମାନଙ୍କର ଅଧିକ ଦିନରୁ ଯଦି ଏଫଓଟି ଥାଇ ଟଙ୍କାଟି ମିଳିପାରୁନାହିଁ, ଆପଣମାନେ ନିଶ୍ଚିତ ଭାବେ ଆଉ ଥରେ ଆପଣଙ୍କର ଯାହାକି ଯେଉଁ ଆପଣଙ୍କ ଯାହା ଭୁଲ ଭାଲ ହୋଇଛି, ନିଶ୍ଚିତ ଭାବେ ଥରେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ ନିଶ୍ଚିତ ଭାବେ ଥରେ ଚେଞ୍ଜ କରନ୍ତୁ। ଆପଣଙ୍କର ଯାହା ବି ଭୁଲ ହେଇଥିବ, ଆକାଉଣ୍ଟ ନମ୍ବର ବା ଆଇଏଫ୍ଏସସି କୋଡ଼୍ ଯାହା ବି ଭୁଲ ହେଇଥିବ, ନିଶ୍ଚିତ ଭାବେ କରେକ୍ସନ୍ କରିନିଅନ୍ତୁ। ତା ସହିତ ଯେଉଁ ସବୁ ଲିଙ୍କ୍ ନାହିଁ, ଲିଙ୍କ୍ ମଧ୍ୟ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ମଧ୍ୟ ଏଫଓଟି ଥାଇ ଯଦି ଟଙ୍କାଟି ମିଳିପାରି ନାହିଁ, ମିଳିପାରିବ। ତ ବହୁତ ସାରା ଲୋକଙ୍କୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଛି, ସେମାନଙ୍କୁ ନିକଟସ୍ଥ ଯାଇକି ଆପଣଙ୍କ ବ୍ଲକ ସ୍ତରରେ ଯାଇକି ଭେରିଫିକେସନ୍ କଲା ପରେ ଯାଇକି ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ସେହିପରି ଯେଉଁମାନଙ୍କର କାଳିଆ ଯୋଜନାରେ ଯେଉଁମାନଙ୍କ ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କୁ ମଧ୍ୟ ଯାଇକି ଏଇ ଅଗଷ୍ଟ ମାସ ଭିତରେ ଫାଇନାଲ୍ ଡେଟ୍ ଆସିବାକୁ ଯାଉଛି, ସେମାନେ ମଧ୍ୟ କେବେ ଟଙ୍କା ମିଳିବ, ଏ ଫାଇନାଲ୍ ଡେଟ୍ ଆସିବାକୁ ଖୁବ୍ ଶୀଘ୍ର ଯାଉଛି କାଳିଆ ଯୋଜନା ତରଫରୁ।